ଛାଡ଼ିବିନି। ମାରି ମାରି ଜୀବନରୁ ମାରିଦେବି, ଜୀବନରୁ ମାରିଦେବି।
ମୋର ଭୁଲ ହେଇଯାଇଛି ବାପା, ମତେ କ୍ଷମା କରିଦିଅ। ମୋର ଭୁଲ ହେଇଯାଇଛି।
ଆରେ କ୍ଷମା କରିବି? ଆରେ ତୋତେ ପୁଣି ମୁଁ କ୍ଷମା କରିବି? ଆରେ ତୋ ପାଇଁ ଆମେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିଥିଲୁ ତୋର ଏଇଦିନ ଦେଖିବା ପାଇଁ। ଆରେ ପାଠ ସାଠ ପଢି ଭଲ ମଣିଷ ହବୁ, ହେଲେ ତୁ ଆମ କଥା ଟିକେ ବି ବୁଝିପାରିଲୁନି। ଆରେ ନା।
ଛାଡ଼ିଦିଅ ବାପା।
ହଁ, ମୁଁ ମାରି ମାରି ଜୀବନରୁ ମାରିଦେବି। ଆରେ ହଁ, ମାରିଦେବି।
ମାରୁଛ କାହିଁକି?
ଆରେ କଣ କାହିଁକି ଶୁଣିବ? ଆମର ଏଇ ଗୁଣବନ୍ତ ପୁଅ ଗୋଟାଏ ଝିଅକୁ ଗର୍ଭବତୀ କରିଯାଇଛି।
ତୁଷାର, ତୁ ମୋ ରକ୍ତରେ ଜନ୍ମ ହୋଇ ଏତେ ବଡ଼ କାମ କରିପାରିବୁ କେମିତି? ଭୁଲ ହେଇଗଲା ବା, ମୋର ଭୁଲ ହେଇଗଲା। ଏମିତି ହବ ବୋଲି ମୁଁ ଜାଣିନଥିଲି। ମତେ କ୍ଷମା କରିଦିଅ ବା, ମତେ କ୍ଷମା କରିଦିଅ।
ବାବୁ, କ୍ଷୀର ପିଉଛୁ ତ କିଛି ଜାଣିପାରୁନି।
ଆମେ କେତେ ଆଶା କରିଥିଲୁ ଗୋଟେ ଭଲ ଝିଅ ଦେଖି ବୋହୂ କରିବୁ ବୋଲି, ହେଲେ ମାତାକୁ ଆଶାରେ ରଖିଦେଲୁ। ହଇବ, ଏବେ କଣ ହବ?
କଣ ଆଉ ହବ? ସେ ଝିଅର ବାପା ମା ଆମ ଘରକୁ ଏ ବିଷୟରେ ଡିସାଇଡ୍ କରିବାକୁ ଆସୁଛନ୍ତି।
ଆମ ଘରକୁ ଆସୁଛନ୍ତି? ତୁଷାର, ଆରେ ବାବା, ତୁ ଭିତରକୁ ଯା, ଯା। ହଇବ, ସେମାନେ ଆସିଛନ୍ତି ବାହାଘର ବିଷୟରେ କହିଲେ, ତାହେଲେ ସିଧା ସିଧା ମନା କରିଦେବ। ଗୋଟେ ଅଚଣା ଅଚିହ୍ନା ଝିଅକୁ ମୁଁ କେବେ ଘରେ ବୋହୂ କରିପାରିବିନି।
ଆରେ ହଁ ଭାରତୀ, ମୁଁ ବି ସେଇଆ ଚାହୁଁଛି, କିନ୍ତୁ ଆମେ ଏମିତି ଭାବରେ କହିବା, ସେମାନେ କଣ ଆମ କଥାରେ ରାଜି ହେଇଯିବେ?
କାହିଁକି ରାଜି ହେବେନି? ସବୁ ଭୁଲ କଣ ଆମ ପୁଅ କରିଛି? ତାଙ୍କ ଝିଅର କଣ କିଛି ବି ଭୁଲ ନାହିଁ?
ଓହୋ ଭାରତୀ, ତୁମେ ଟିକେ ଚୁପ୍ ରୁହ। ସେମାନେ ଆସନ୍ତୁ, ମୁଁ ତାଙ୍କ ସହିତ କଥା ହେବି। ଆରେ ହଁ।
କୁହ, ସେମାନେ ଆସନ୍ତୁ, ଯାହା କହିବା କଥା ମୁଁ କହିବି। ହଁ।
ତମେ ଟିକେ ଚୁପ୍ ରୁହ। ଆଜ୍ଞା ନମସ୍କାର। ନମସ୍କାର। ଆପଣ ତାହେଲେ ସେ ଝିଅର ବାପା ମା?
ହଁ ଆଜ୍ଞା, ସେଇଥିପାଇଁ ତ ଆପଣଙ୍କ ସହିତ କିଛି କଥା ହେବାକୁ ଆସିଛୁ।
ତାହେଲେ ତମେ କଣ କରିବା ବୋଲି ଭାବୁଛ?
ଦେଖନ୍ତୁ, ଏଥିରେ ପୁଅ ବି ଭୁଲ ଅଛି ଆଉ ଝିଅ ବି ଭୁଲ ଅଛି। ତେଣୁ ଏ କଥା ବାହାରକୁ ନ ଜାଣିବା ପୂର୍ବରୁ ଏ ଦୁଇକୁ ବାହାଘର କରିଦେବା। ଏ ବାହାଘର ହେଇଗଲେ ଆଉ କେହି କିଛି କହିବେନି।
କେମିତି କଥା କହୁଛନ୍ତି? ସେମାନଙ୍କର ବୟସ ହେଇନି, ସେମାନଙ୍କର ପାଠ ପଢା ସରିନି। ଯଦି ସେମାନଙ୍କର ବାହାଘର ହବ, ତାହେଲେ ସେମାନଙ୍କର ଭବିଷ୍ୟତ କଣ ହବ? ଯଦି ବାହାଘର ନ ହବ, ତାହେଲେ ସେମାନଙ୍କର ଭବିଷ୍ୟତ କଣ ହବ? ସେମାନେ ଚାଷ କରିଛନ୍ତି, ସେ ଦଣ୍ଡ ପାଇବ, ଏଥିରେ ଅସୁବିଧା କଣ?
ମୋ ଝିଅ କଣ ଏକା ଦୋଷ କରିଛି?
ତମ ପୁଅର କିଛି ଦୋଷ ନାହିଁ। ଶୁଣିଲ କଣ କହୁଛନ୍ତି? ସେଥିପାଇଁ ଏଠି ନ ଆସି ସିଧା ଥାନାକୁ ଗଲେ ଭଲ ହୁଅନ୍ତା।
ଓହୋ ଭାରତୀ, ପାଟିତୁଣ୍ଡ କରି କଥାଟାକୁ ଆଗକୁ ବଢାଉଛ କାହିଁକି? କଣ ଗୋଟେ ସମାଧାନ କଲେ ସିନା ହବ।
ଆପଣ ପୁଅଙ୍କ କଥା ଶୁଣୁନାହାନ୍ତି, ତାହେଲେ ଆମେ କଣ?
ଆମେ ଯଦି ଗର୍ଭବତୀ ଝିଅକୁ ବେଦିରେ ବସେଇ ବାହାର କରୁଛୁ, ଏଇ କଥା ଯଦି ଲୋକମାନେ ଜାଣିବେ, ତାହେଲେ ଆମକୁ କଣ କହିବେ? ଏଇ କଥା ଥରେ ଚିନ୍ତା କର।
ସେମାନଙ୍କୁ ତ ବାହାଘର ହବ, ଆଉ ଗର୍ଭ ନଷ୍ଟ କରି ଗୋଟେ ଜୀବନକୁ ମାରିଦେବା କି ଦରକାର ଅଛି, କୁହନ୍ତୁ ଆଜ୍ଞା।
ବାହାଘର ହବ, କିନ୍ତୁ ଆପଣ ବି ଗୋଟେ ସର୍ତ୍ତ ରଖିବାକୁ ପଡ଼ିବ। ବାହାଘର ହବ, କିନ୍ତୁ ତା ପୂର୍ବରୁ ଝିଅଟା ଗର୍ଭ ନଷ୍ଟ କରିବାକୁ ପଡ଼ିବ।
ଝିଅ ଗର୍ଭ ନଷ୍ଟ କରିଦେଲା ପରେ ଆମ ଝିଅକୁ ଭୋଗ କରିବ ବୋଲି କି ଗ୍ୟାରେଣ୍ଟି ଅଛି?
ଦେଖନ୍ତୁ, ଆମେ ଏତେ ଖରାପ ଲୋକ ନୁହଁ।
ଠିକ ଅଛି।
ଠିକ ଅଛି।
ଠିକ ଅଛି ଆଜ୍ଞା। ଯେତେ ହେଲେ ବି ବା ସେମାନଙ୍କ ପାଇଁ ଯାହା ତାହା କହିଦେଲା, ଏଥିରେ ଆମକୁ କ୍ଷମା କରିଦେବେ ଆଜ୍ଞା। ହଁ, ଆମେ ଝିଅକୁ କହିବୁ ଗର୍ଭ ନଷ୍ଟ କରିବାକୁ।
ହଁ, କାମଟା ହେଇଗଲେ ଜଣେଇଦବ। ଆମେ କେବେ ବି ବାହାଘର ପାଇଁ ମନା କରିବୁନି।
ଠିକ ଅଛି ଆଜ୍ଞା, ତାହେଲେ ଆମେ ଆସୁଛୁ ଆଜ୍ଞା। ନମସ୍କାର।
ନମସ୍କାର।
ଚାଲୁଛନ୍ତି।
ଏମିତି ରୁଦ୍ରବାବୁଙ୍କ ସହିତ ବନ୍ଧୁବାନ୍ଧବକୁ ଯାଉଛ କେମିତି?
ହଁ ଭାରତୀ, ମତେ ବି ସେମାନଙ୍କ କଥାବାର୍ତ୍ତା ଜମା ଠିକ ଲାଗୁନି। କିନ୍ତୁ ଆମେ ଏମିତି ଭାବରେ କହିବା, ସେମାନେ ଯଦି ପୋଲିସ କେସ୍ କରିଦେବେ, ତାହେଲେ ଆମେ ସମ୍ପୂର୍ଣ୍ଣ ଭାବରେ ଫସିଯିବା।